ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆମେ ବନେଇବୁ ବେଲ ପଣା। ପଣା ସଂକ୍ରାନ୍ତିରେ ଆମେ ବେଲ ପଣା ଆଜି ବନେଇବୁ। ଚାଲନ୍ତୁ କ'ଣ କ'ଣ ସାମଗ୍ରୀ ଲାଗୁଛି ଦେଖିବା। ଦେଖନ୍ତୁ ସାଙ୍ଗମାନେ, ବେଲକୁ ଆଗେ ଫଟେଇ ଦେବୁ ଏଇଭଳିଆ ଏଇଭଳିଆ ଫଟେଇକିରି ତାକୁ ଦୁଇ ଫାଳ କରିନେବା। ଦୁଇ ଫାଳ ହେଲା ପରେ ତା ଭିତରେ ଯେଉଁ ମଞ୍ଜି ସବୁ ଅଛି, ଅଠା, ତାକୁ କ୍ଲିନ୍ କରିନେବା। ସବୁ କ୍ଲିନ୍ କରିକିରି ଆମେ କାଢ଼ି ନେଲା ପରେ ଗୋଟେ ପାତ୍ରରେ ରଖିଦେବୁ। ଏଇଭଳିଆ ଦେଖନ୍ତୁ, ମଞ୍ଜି ସବୁ ବାହାରିଯିବ। ତା'ର ଅଠା, ମଞ୍ଜି ଏସବୁ କ୍ଲିନ୍ କରିକି ଖାଇଲେ ଭଲ, କାହିଁକିନା ଇଏ ଯଦି ରହିବ ପାଟି ଟିକେ କୁଣ୍ଡେଇ ହେବ, ଭଲ ଲାଗିବନି, ଗୋଟେ ଅଲଗା ଅଲଗା ପ୍ରକାର ଲାଗିବ। ଏଇଭଳି ଆମେ ଚାମଚ ସାହାଯ୍ୟରେ କୋରି ନେବା ବେଲଟିକୁ। ଏଇଭଳିଆ ଦେଖନ୍ତୁ, ଏଇଭଳିଆ ପୁରା କ୍ଲିନ୍ ହେଇଯିବ। ଏସବୁ ଆମେ କ୍ଲିନ୍ କରିନେଲା ପରେ ରଖିବୁ ଗୋଟେ ପାତ୍ରରେ। ଆଉ ଗୋଟେ ଗ୍ଲାସ୍ ପାଣି ଦେବୁ। ଗୋଟେ ଗ୍ଲାସ୍ ପାଣି ଦେଇକିରି ଆମେ ଭଲ ଭାବେ ତାକୁ ଚକୁଟି ନେବା। ଏଇଭଳିଆ ଚକୁଟି ନେଲା ପରେ ତା ଯେତିକି ସବୁ ତାର ସାଇଡ଼୍ର ଯେଉଁ ପାରୁ ଟାଇପ୍ର ରହୁଛି, ତାର ମଞ୍ଜି ରହିବ କି ତାର ଚୋପା ରହିବ, ସେସବୁ କ୍ଲିନ୍ ହେଇଯିବ। ଯେତିକି ସବୁ ଗର୍ଦା ରହିବ ତାର, ସେଇଟା ହେଉଛି ବାହାରିଯିବ। ସେଇଟା ବାହାର ହେଇଗଲା ପରେ ଭଲ ଲାଗିବ। ସେସବୁ କ୍ଲିନ୍ କଲା ପରେ ଦେଖନ୍ତୁ, ଗୋଟେ ମାଟି ପାତ୍ରକୁ ଢାଳିଦେବୁ। ସେ ମାଟି ପାତ୍ରରେ ପ୍ରଥମେ କଟା କଦଳୀ, ଆମେ କଦଳୀକୁ କାଟିକି ରଖିଥିଲୁ, ସେଇଟା ପକାଇବୁ। ଡାଳିମ୍ବ କିଛି ଛଡ଼େଇକି ରଖିଥିଲୁ, ତାକୁ ବି ପକାଇବୁ। ସେଇଥିର ଛେନା ଦେଲେ ବି ହେବ। ଆମେ ଦୁଇଟା ମୋର ମିଠା ଥିଲା, ମୁଁ ମିଠା ଦେଇଦେଉଛି। ଗୋଟେ ଖୁଆ ପେଡ଼ା ଥିଲା, ତାକୁ ବି ଦେଇଦେବି। କିଛି କାଜୁ ବଟା ଦେବି। ଏମିତି ଛୋଟ ଛୋଟ କରି ଛେନା ଗଜାଟିକୁ ଆମେ ଭାଙ୍ଗି ନେବା। ସେ ଯେଉଁ ଖୁଆ ପେଡ଼ାଟାକୁ ବି ଏମିତି ଛୋଟ ଛୋଟ ପିସ୍ କରିକି ଆମେ ଭାଙ୍ଗି ନେବା। ଏଇଭଳିଆ ଭାଙ୍ଗି ନେଇକିରି ଦେଇଦେବୁ। ଏବେ କାଜୁ ବଟା ଏଇଟା ପକାଇଦେବୁ। ନଡ଼ିଆ ବି କିଛି କାଟିକି ପକାଇବୁ। ଆଉ ଟିକେ ଡାଳିମ୍ବ ଦେଲି, ଟିକେ ଭଲ ଦେଖାଯିବ ବୋଲି। ଆମେ ଯେହେତୁ ଚିନି ପକାଉଛୁ, ଚିନି ଅପେକ୍ଷା ଗୁଡ଼ ପକାଇଲେ ବହୁତ ଭଲ ଲାଗିବ, ଦେହ ପାଇଁ ବି ଭଲ। ଗୁଡ଼ର ଟେଷ୍ଟ ବି ଅଲଗା ରହିବ। ଆପଣ ଗୁଡ଼ରେ ଖାଆନ୍ତୁ, ଭଲ ଲାଗିବ। ନଡ଼ିଆ ବି ଏବେ ମୁଁ କୋରିକି ପକାଇଦେବି। ଦେଖନ୍ତୁ, ନଡ଼ିଆ କୋରା, ନଡ଼ିଆ କୋରା ଟିକେ ବେଶିକି ଦେଲେ ଭଲ ଲାଗିବ। ଏବେ ଆମେ ସବୁକୁ ଗୋଳେଇ ନେବା। ଭଲ ଭାବେ ଗୋଳେଇ ସାରିଲା ପରେ ସେ ଗୁଡ଼ ଯେଉଁ ଦିଆ ହେଇଥିବ ଆଉ ବେଲପଣା, କଦଳୀ ଏସବୁ ମିକ୍ସ ହେଇଯିବ। ଭଲ ଭାବରେ ମିକ୍ସ ହେଇଗଲା ପରେ ଏବେ ଗ୍ଲାସ୍ରେ କାଢ଼ି ନେବୁ। ଦେଖନ୍ତୁ, ମୁଁ ଦୁଇଟି ଗ୍ଲାସ୍ରେ ଏବେ କାଢ଼ିଦେଲି ଦେହ ପାଇଁ। ଏବେ ପିଇବା ପାଇଁକି ପ୍ରସ୍ତୁତ ହେଇଗଲା ବେଲପଣା। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ପଣା ସଂକ୍ରାନ୍ତିରେ ବେଲପଣା। କିଏ କାହା କାହାକୁ ବେଲପଣା ଭଲ ଲାଗେ କମେଣ୍ଟରେ ଜଣାଇବେ। ମୋତେ ବହୁତ ଭଲ ଲାଗେ ବେଲପଣା, ମୋ ଝିଅକୁ ବି ଭଲ ଲାଗେ। ଆମ ଘର ସବୁ ଫ୍ୟାମିଲି ବେଲପଣା ବହୁତ ପସନ୍ଦ, ସମସ୍ତେ ଖାଇବେ। ଆମର ବେଲପଣା ସରିଗଲା। ଏବେ ଦେଖନ୍ତୁ, ପିଇବୁ ବେଲପଣା। ରଖୁଛି ସାଙ୍ଗମାନେ, ଜୟ ଜଗନ୍ନାଥ।